Hello guys, welcome to What I Eat Day. ତ ଆଜି ବ୍ରେକଫାଷ୍ଟରେ ମୁଁ ଖାଇଥିଲି ଇଡ଼ଲି, ଚଟନି, ତା ସହିତ ତରକାରୀ। ବହୁତ ହି ଟେଷ୍ଟି ଥିଲା। ତ ଆଜି ପିହୁର 8 ମନ୍ଥ କମ୍ପ୍ଲିଟ୍ ହେଇଯାଉଥିଲା, ତାର ଫଟୋ ସୁଟ୍ କରୁଥିଲି। ତାର ପ୍ରତ୍ୟେକ ମନ୍ଥରେ ମୁଁ ତାର ଫଟୋ ସୁଟ୍ କରେ। ଆଉ ସେ ବହୁତ ଦୁଷ୍ଟ ହେଉଥିଲା, ବହୁତ ହି ବଦମାସ ହେଉଥିଲା, ଜମା ବି ଦେଖୁନଥିଲା, ଖାଲି ଏପଟ ସେପଟ ଥିଲା। ବହୁତ କଷ୍ଟରେ ମୁଁ ତାର ଫଟୋ ଉଠେଇଥିଲି। ଆଉ ଆଜି ଲଞ୍ଚରେ ହେଇଥିଲା ଭେଜ୍ ବିରିୟାନୀ, ତା ସାଙ୍ଗରେ ଚିକେନ୍। ସଣ୍ଡେ ଟାଇମ୍ରେ ଆମର ସବୁ ଆମ ଘରେ ସବୁବେଳେ ସ୍ପେଶାଲ୍ ହୁଏ। ତ ଇଭିନିଂ ଟାଇମ୍ରେ ଆମର ସବୁ ଯା ମାନେ ଆସିଥିଲେ ଆଉ ଢେର ସାରା ଖାଇବା ଆସିଥିଲା। ଲଞ୍ଚରେ ବହୁତ ହେଭି ହେଇଯାଇଥିଲା, ତ ମୁଁ ବେଶୀ କିଛି ଖାଇନଥିଲି, ଗୋଟେ ଦୁଇଟା ବାସ୍ ଖାଇଥିଲି। ତ ଆମେ ବହୁତ ଏନ୍ଜୟ କରୁଥିଲୁ ଯା ମାନେ ମିଶିକି, ଆଉ ପିହୁ ସାଙ୍ଗରେ ମିଶିକି ତା ବଡ଼ ଭଉଣୀମାନେ ଫଟୋ ଉଠାଉଥିଲେ, ଆଉ ଆମେ ଯା ମାନେ ମିଶିକି ଚା ପିଉଥିଲୁ, ମିଶିକି ବହୁତ ଏନ୍ଜୟ କରିଛୁ। ଆଉ ଇଭିନିଂରେ ଆମେ ୱାର୍ଲଡ଼ କପ୍ ଫାଇନାଲ୍ ମ୍ୟାଚ୍ ଦେଖିଲୁ। ତ ମୁଁ ଏମିତିରେ କ୍ରିକେଟ୍ ପସନ୍ଦ କରେନି, ବାସ୍ ଆଜି ଫାଇନାଲ୍ ମ୍ୟାଚ୍ ଥିଲା, ସମସ୍ତଙ୍କ ସାଙ୍ଗରେ ମିଶିକି ଦେଖିଲି। ଡିନରରେ ସେ ଆମର ବିରିୟାନୀ ରହିଥିଲା, ସେଇଟା ଖାଇଥିଲୁ। ଅଣ୍ଡା ତରକାରୀ ହେଇଥିଲା, ତା ସାଙ୍ଗକୁ ଚିକେନ୍। ମୁଁ ଏକା ଖାଉନଥିଲି, ମୋ ହଜବେଣ୍ଡ ସାଙ୍ଗରେ ଆମେ ମିଶିକି ଦୁଇ ଜଣ ଖାଉଥିଲୁ। ତ ନେକ୍ସଟ ଭିଡ଼ିଓ ସାଙ୍ଗେ ଦେଖା ହେବ। ବାଏ।